ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ସହିତ ହବିଷ ଡାଲମାର ରେସିପି ସେୟାର କରିବାକୁ ଯାଉଛି। ହବିଷ ଡାଲମାର ନାଁ ତ ଆପଣମାନେ ଶୁଣିଥିବେ। ଓଡ଼ିଶାର କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ବନିଥାଏ, ପ୍ରତ୍ୟେକ ସୋମବାର ବନିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ହବିଷ ଡାଲମା ବନେଇବା ପାଇଁ ମୁଁ ଗୋଟିଏ ଛୋଟ ଗ୍ଲାସରେ ମୁଗ ଡାଲି ନେଇ ତାକୁ 5ରୁ 7 ମିନିଟ୍ ଭାଜି ନେଲା ପରେ ତାକୁ କାଢ଼ି ରଖିଛି। ତାପରେ ଗୋଟିଏ ପେନ୍ରେ 4 ଗ୍ଲାସ୍ ପାଣି ମୁଁ ଦେଇଛି। ଗୋଟିଏ ଗ୍ଲାସ୍ ମୁଗ ଡାଲି ପାଇଁ 4 ଗ୍ଲାସ୍ ପାଣି ନେବା ଦରକାର। ତାପରେ ପାଣି ଟିକେ ଗରମ ହେଲା ପରେ ଧୋଇ ରଖିଥିବା ମୁଗ ଡାଲିକୁ ସେଥିରେ ଦେଇଦେବା। ତାପରେ ପରିବା ଭିତରେ ମୁଁ ନେଇଛି କଞ୍ଚା କଦଳୀ, ସାରୁ, ଗୋବର୍ଦ୍ଧନ ଛଟା। ଆପଣ ଚାହିଁଲେ ପାଣି କଖାରୁ, ଓଉ, କନ୍ଧମୂଳ ବି ନେଇପାରିବେ। ଏହି ହବିଷ ଡାଲମାରେ ହଳଦୀ ଗୁଣ୍ଡ ପଡ଼ିନଥାଏ କିମ୍ବା ଅନ୍ୟ କୌଣସି ପରିବା ପଡ଼ିନଥାଏ। ଡାଲି ସିଝିଗଲା ପରେ ଆପଣ ସେଥିରେ କାଟି ରଖିଥିବା ପରିବା ଗୁଡ଼ାକୁ ଦେଇଦେବା। ତାପରେ କିଛି ଅଦାକୁ ଛେଚିକି ଆଉ 3ରୁ 4ଟି ଲଙ୍କାକୁ କାଟିକି ମୁଁ ରଖିଛି, ତାକୁ ବି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟି ମିକ୍ସ କରି ଘୋଡ଼େଇ ଦେବା। ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାଲି ସିଝିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। 15ରୁ 20 ମିନିଟ୍ ପରେ ଡାଲି ଭଲ ଭାବରେ ସିଝିଯିବ। 15ରୁ 20 ମିନିଟ୍ ପରେ କଭର୍ ଖୋଲି ଦେଖିନେବା, ଡାଲି ଭଲ ଭାବରେ ସିଝି ଯାଇଛି। ତାହାପରେ ସେଥିରେ କିଛି ନଡ଼ିଆ କୋର ଦେଇ ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଡାଲିରେ ଛୁଙ୍କ ଦେବା ପାଇଁ ଗୋଟିଏ ତଡ଼କା ପ୍ୟାନ୍ରେ ଗୋଟିଏ ସ୍ପୁନ୍ ଘିଅ ଓ ସେଥିରେ କିଛି ଜିରା ଦେଇ ଛୁଙ୍କ ଦେବା। ଜିରା ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ ସେଇ ଫୁଟଣକୁ ଆମେ ଡାଲିରେ ଦେଇଦେବା। ତାପରେ ପୁରାପୁରି ହବିଷ ଡାଲି ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ ସର୍ଭିଂ ବାଉଲରେ ଆମେ କାଢ଼ି ନେବା ଓ ନଡ଼ିଆ କୋର ଓ ତୁଳସୀ ପତ୍ର ଦେଇ ସଜାଇ ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପହଞ୍ଚିବ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।